ଆଜି ଜଗସିଂହପୁର ବଜାରରେ ପହଞ୍ଚିଗଲୁ। ଏଇଠି ପୁରା ମେନ୍ ବଜାର ପୁରା ଆସି ପହଞ୍ଚିଗଲୁ ଜଗସିଂହପୁର। ଆଉ ବଢ଼ିଆ, ବହୁତ ଦିନ ପରେ ଆସିଲି, ମାନେ 6 ମାସ ପରେ ଆସିଲି। ଆଉ ଏପଟେ ତ ଭଡ଼ା ଆସେନି ବେଶୀ, 6 ମାସ କି 4 ମାସ ବାଦ ଆସିଲି ଜଗସିଂହପୁର। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ବଜାରଟା ତ ସେମିତି ସୁନ୍ଦର ଦେଖାଯିବ, ସବୁବେଳେ ଦେଖାଯାଏ। ଆଜି ବି ଆସିଛୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ବଜାରଟା ପୁରା ଗଲା ବକା। ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଯାଉଛି ଏଇନା କେଉଁଠି ନା ଜଗସିଂହପୁର ଯାଉଛି। ତ ଚାଲ ଦେଖିବା ଜଗସିଂହପୁର ଯିବା ବାଟରେ କ'ଣ ସବୁ ହେଉଛି କ'ଣ ନାହିଁ। ମୋ ସାଙ୍ଗରେ ଚାଲ ଦେଖିବା ଫଟାଫଟ। ମାଲ ଏଇଠି ଲୋଡ଼ ହେଇଛି ଜଗସିଂହପୁର, ଫଟାଫଟ ଚାଲ ପଳେଇବା। ବର୍ତ୍ତମାନ ମୁଁ ଚଲେଇ ଚଲେଇ ଆସିଲି, ଆଉ ଭାଇ ମୋର ଚଲଉଛି। ନା ଆମର ଏଇ ନ୍ୟାସନାଲ୍ ଆମର ପାରାଦ୍ୱୀପ ରୋଡ଼ରେ ଚଲଉଛି, ମାନେ ଜଗସିଂହପୁର ପାରାଦ୍ୱୀପ ରୋଡ଼ ଏଇଟା, ସେଇ ରୋଡ଼ରେ ଚଲଉଛନ୍ତି। ମୁଁ ବଇଛି ଏଇନା। ତ ଚାଲ ଦେଖିବା କ'ଣ ହେଉଛି ବାଟରେ ସବୁ, କ'ଣ ହେଉଛି କ'ଣ ନାହିଁ। ଯାଉଛି ଆମର ପାରାଦ୍ୱୀପ ଜଗସିଂହପୁର ନ୍ୟାସନାଲ୍ ରୋଡ଼ ଏଇଟା। ଏଇ ରୋଡ଼ରେ ଆମେ ଯାଉଛୁ। ଓମ୍ପି ଭିତରୁ ମୁଁ ବସିଲି, ଏଇପଟେ ଯାଉଛି ଓମ୍ପି ପଟେ, ଓମ୍ପିରୁ ବସିକି ଆଇଲି, ଏଇପଟେ ଯାଉଛି। ଚାଲ ଦେଖିବା କ'ଣ ହେଉଛି ଏ ରୋଡ଼ରେ ସବୁ, କ'ଣ ନାହିଁ, ଆଉ କ'ଣ କ'ଣ ସବୁ ଅଛି ଦେଖିଦେବା, ଟିକେ ବୁଲି ଆସିବା। କାଲି ତ ଯାହା ଅବସ୍ଥା ମୋର ପୁରା 12 ବାଜିଗଲା ସାଲେପୁର ଯାଇଥିଲି। ଆଜି ଦେଖାଯାଉ କ'ଣ ହେଉଛି, ଜଗସିଂହପୁର ଯାଉଛି, ଦେଖାଯାଉ। ବସ୍ ଗ୍ୟାରେଜ ଏ ପ୍ରଭୁ ବଜରଙ୍ଗବାଲି, ଜୟ ହନୁମାନ, ବଜରଙ୍ଗବାଲି, ବଡ଼ ବଜରଙ୍ଗବାଲି ପୁରା। ଆଉ ବଢ଼ିଆ ଜିନିଷଟା ଗୋଟେ ଦେଖିବାକୁ ମିଳିଲା ଏଇଠି, ଘୋଡ଼ା ଗାଡ଼ି। ହଉ ଚାଲ ଡାଇରେକ୍ଟ ଜଗସିଂହପୁର ଯିବା, ବାଟରେ କ'ଣ ହବ କ'ଣ ନାହିଁ ଦେଖିବା। ହଉଲେ ଗାଡ଼ି ଦେଖି ଚାଲ। ତ ଆସିକି ଆମର କନ୍ଦରପୁର ବଜାର ଆସିକି ପହଞ୍ଚିଗଲି। ଆଉ ବହୁତ ସାରା ଖରା ଯେମିତି ଦେଖିପାରୁଥିବେ। ଏଇଟା ବି କ'ଣ ବଡ଼ ବଜାର ବାଗିଆ ଦେଖାଯାଉଛି। ତ ଜଗସିଂହପୁର ଏପଟେ ବା, ଏଇପଟେ ବା 27 କିଲୋମିଟର ଏଇପଟେ ଚାଲୁନ। ଜଗସିଂହପୁର ବୋରିକନା ଏଇପଟେ ଚାଲ, ଡାହାଣ ପଟେ ଚାଲ। ଏପଟେ କ'ଣ? ଏପଟେ ପାରାଦ୍ୱୀପ ରୋଡ଼ ଡାଇରେକ୍ଟ ନଷ୍ଟ ଏଇଟା। ଏଇପଟେ ଚାଲ, ଏସମ ଜଗସିଂହପୁର ନୂଆଗାଁ ଏଇପଟେ ଚାଲ, ଡାଇରେକ୍ଟ ପାରାଦ୍ୱୀପ ଏଇଟା। ଏଇ ଡାହାଣ ପଟେ ଚାଲ। ହଁ, ଏଇପଟେ ଚାଲୁନ, ଡାହାଣ ପଟେ ଚାଲ। ଆମେ କନ୍ଦରପୁର ଛକରୁ ଆମେ ପଶିଲୁ ଜଗସିଂହପୁର ରୋଡ଼ରେ। ଏ ଭାବିଲେ ବାଜିବ ସାଇକେଲ ଭାଇ, ଚାଲୁନ। ତ ଚାଲ ଦେଖିବା କ'ଣ ହେଉଛି ଏଇଠି। ତ କ'ଣ ବାଟ ଟିକେ ବାଉଳା ହେଇଗଲେ, ପୁଣି ବସିଲୁ ଏଇପଟେ ଦେଖିକି, ବୋର୍ଡ଼ଟା ଦେଖିକି ବସିଲୁ। ଡାଇରେକ୍ଟ ଚାଲ ଦେଖିବା କ'ଣ ଆଉ ସବୁ ବାଟରେ ହେଉଛି କ'ଣ ନାହିଁ। ଆଉ ପୁରା ସିଙ୍ଗିଲ୍ ରୋଡ଼, ଦେଖୁନ ଲୋକ କୋଉ ଆଜ୍ଞା ରୋଡ଼ ଉପରେ ଠିଆ ହେଇଛି, ମାନିବାକୁ ପଡ଼ିବ ଲୋକ। ଆସିଲା ଗୋଟେ ଟ୍ରେନ୍ ଲାଇନ୍ ଆମର ପଡ଼ିଲା। ଏଇ ଟ୍ରେନ୍ ଲାଇନ୍ ଯାହା ଆମେ ଆସିଲା ବାମପଟେ ଗାଡ଼ି ଛାଡ଼ିଦେଲୁ, ବଢ଼ିଆ ଛାଡ଼ି ଦେଇଛି ଆମେ ପଳେଇଲୁ। ଦିଦି ମାନେ ଏଠି ଅଛନ୍ତି। ଏପଟେ ବି ଏନେ ରାସ୍ତା କାମ ବି ଚାଲିଛି। ତଳ ପଟେ ଯିବା ପଟେ ଓଭରବ୍ରିଜଟା ତିଆରି ହେଉଛି ବୋଧେ। ଓଭରବ୍ରିଜ ତିଆରି ହେଉଛି ଯେହେତୁ ଏ ତଳ ପଟେ ଯିବା ପଡ଼ୁଛି। ଏଇଟା କେନାଲଟା ଗୋଟେ ବୋଧେ ଅଛି। ଏ ଓଭରବ୍ରିଜ ଗୋଟେ ତିଆରି ହେଉଛି ଉପରେ ଯିବା ପାଇଁ, ତଳ ପଟେ ଏଇନା ରାସ୍ତା କରି ତିଆରି ସାରିଲା ପରେ ସେପାରେ ଯିବ। ଆଉ ଲକ୍ଷ୍ମୀ ଲକ୍ଷ୍ମୀ ଭଲ। ଏଠି ଗୋଟେ ଛୋଟ ହନୁମାନ ମନ୍ଦିର, ଛୋଟିଆ ହନୁମାନ ମନ୍ଦିରଟା ଗୋଟେ ଭଲ ଲାଗୁଛି ସେଠି। ଆଉ ଏ ପୁରା ସିଙ୍ଗିଲ୍ ରୋଡ଼ ପୁରା, ମାନେ ଗୋଟେ ବଡ଼ ଗାଡ଼ି ଆସିଲେ ଆଉ ଗୋଟେ ବଡ଼ ଗାଡ଼ି ଗଲେ ବି ପୁରା ରୋଡ଼ ବ୍ଲକ୍, ସିଙ୍ଗିଲ୍ ରୋଡ଼ ଯିବାକୁ ପଡ଼ୁଛି। ଚାଲ ସେଇଥିରେ ଯିବା। ଆଉ ଜଗସିଂହପୁର 20-22 କିଲୋମିଟର ଖଣ୍ଡ ଅଛି, ପଳେଇବା ଜଗସିଂହପୁର ଡାଇରେକ୍ଟ ଯାଇକି ଦେଖିବା। ଆଉ ଯାଉଥିଲୁ, ରୋଡ଼ ଯାହା କାମ ହେଉଛି ଏଠି। ଆଉ ଟାଙ୍କିରେ ଗୋଟେ ତେଲ ପକେଇବୁ, ଏଇ ତେଲ ପକେଇ ଦେଇକି ଆମେ ବାହାରିବୁ ଏଇନା। ଆଉ ବର୍ତ୍ତମାନ ଜଗସିଂହପୁର ବଜାର ପାଖରେ ଆମେ ପହଞ୍ଚିଗଲୁ ଆସିକି। ଆଉ ଅଳ୍ପ ବାଟ ତ ଅଛି ବଜାର। ଆଉ ଚାଲ ଦେଖିବା ସେଠି ଯାଇ କ'ଣ ହେଉଛି ସବୁ।
ଆଉ ବହୁତ ଜୋରସେ ଖରା ମାଇଲେ, ବିରକ୍ତିଆ ଲାଗିଲି। ଫଟାଫଟ ଯିବା ସେଠି ଦେଖିବା କେଉଁଠି ତାଙ୍କ ଦୋକାନଟା ଖୋଜିବାକୁ ପଡ଼ିବ। ଦୋକାନଟା କାହିଁକିନା ଆମେ ଦେଖିନୁ ନା, ଖୋଜିକି ଜିନିଷ ଅନଲୋଡ଼ କରିକି ଆସିବାର ଅଛି। ଆଉ କ'ଣ ହେଉଛି, ଚାଲ ସେଠିକି ଯାଇ ଦେଖିବା। ଆସି ଜଗତସିଂହପୁର ବଜାରରେ ପହଞ୍ଚିଗଲୁ। ଏଇଠି ପୁରା ମେନ୍ ବଜାର ଉପରେ ଆସି ପହଞ୍ଚିଗଲୁ ଜଗତସିଂହପୁର। ଆଉ ବଢ଼ିଆ, ବହୁତ ଦିନ ପରେ ଆସିଲି, ମାନେ 6 ମାସ ପରେ ଆସିଲି। ଆଉ ଏପଟେ ତ ଭଡ଼ା ଆସେନି ବେଶୀ, 6 ମାସ କି 4 ମାସ ବାଦ ଆସିଲି ଜଗତସିଂହପୁର। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ବଜାରଟା, ତ ସେମିତି ସୁନ୍ଦର ଦେଖାଯିବ, ସବୁବେଳେ ଦେଖାଯାଏ। ଆଜି ବି ଆସିଛୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ବଜାରଟା। ପୁରା ଅଗଲା ପ୍ରକାର ବଜାରଟା ଏଇଟା, ବଡ଼ ବଜାରଟା ନାଇଁ କି? ହଉ ଚାଲ ଦୋକାନ ଦେଖିବା କେଉଁଠି ଖୋଜିକି ଜିନିଷ ଅନଲୋଡ଼ କରିବାର ଅଛି। ଏଇଟା ପାତ୍ର ଇଲେକ୍ଟ୍ରିକ୍, ସେଇଟା ଆରି ପାଖରେ ରଖ, ତାକୁ ପଚାରିବା। କୋଉଟା? ହଁ, ଗୁପ୍ତା ଇଲେକ୍ଟ୍ରିକ୍ ସେଇଟା ଏପଟେ ରହିଥାଉ। ଏଇଟା ଫାଇନାଲ୍ ତାକୁ ଦୋକାନ ପାଖରେ ଆସି ପହଞ୍ଚିଗଲୁ। ଆଉ ମାଲ ଆମର କଢ଼ାକଢ଼ି ଷ୍ଟାର୍ଟ ହେଇଗଲି। ଆଉ ବହୁତ ସାରା ମାଲ ବି ତାକୁ ଥୁଆ ହେଇଛି। ମୋ ଗାଡ଼ିରେ ବି ଟିକେ କଢ଼ା ହେଉଛି ଏଇଠି। ବର୍ତ୍ତମାନ ମୁଁ ଯାଇଥିଲି ଖାଇବା ପାଇଁକା, ଖାଇକି ଏଇନା ଜଷ୍ଟ ପଳେଇ ଆସିଲି ଗାଡ଼ି ପାଖକୁ। ତ ଭୋକ ବି ପ୍ରବଳ ଜୋରସେ କରିଥିଲା, ସେଥିପାଇଁ ଆଉ ବ୍ଲଗ୍ ଆଉ କରିପାରିଲିନି। ଗାଡ଼ି ପାଖକୁ ଡାଇରେକ୍ଟ ପଳେଇ ଆସିଲି। ଗାଡ଼ି ଲକ୍ଟା ଖୋଲିଦେବା। ଗାଡ଼ି ଫାଡ଼ି ଲକ୍ କରିକି ଯାଇଥିଲି ନା ଆମର ଖାଇବା ପାଇଁକା। କି ଶାନ୍ତିରେ ଭାଇ, ମାନେ ମୁଣ୍ଡ ଖରାପ। ଭୋକ ବି ପ୍ରବଳ ଜୋରସେ ଭୋକ କରିଥିଲା। ଆମର ଜଗତସିଂହପୁର ଆମ ଥାନା ପାଖରେ ସେଇଠି ଖାଇଲି ମୁଁ। ଖାଇକି ଏଇନା ବାହାରିବା। ଏଇନା ଯିବି ଟିକେ ଗାଁକୁ ଟିକେ ଯିବି, ଗାଁରୁ ଭୁବନେଶ୍ୱର ଯିବି। ଗାଁରେ ଟିକେ ବୁଲାବୁଲି କରିକି ଭୁବନେଶ୍ୱର ସାଙ୍ଗେ ସାଙ୍ଗେ ପଳେଇବି, ମାନେ 4ଟା ବେଳ ଭିତରେ ଭୁବନେଶ୍ୱର ପଳେଇବି। ତ କ'ଣ ହେଉଛି ଚାଲ ଦେଖିବା ଆଜି ଗାଁରେ କେମିତି କ'ଣ ସବୁ କରୁଛନ୍ତି। ଆଜି ସବୁ ଦେଖେଇବି ଆଜି ଗାଁରେ ଯାଇକି, ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ବାହାରିଯିବି। ଚାଲ ଫଟାଫଟ ଯିବା। ଆମ ମାଲିକ ଆମର ଆସିନାହାନ୍ତି। ସେ ଆମ ମାଲିକ ଯିଏ ସାଇଡ଼୍ରେ ଆମର ବଇଥିଲେ, ସେ ହେଉଛି ମୋ ମାଲିକ। ସେ ବି ମୋ ସାଙ୍ଗରେ ଆସୁଛନ୍ତି। ସେ ପଛରେ ଆଉଛି, ଆସିଲେ ଖାଇକି ଆସିବ ବୋଧେ। ଆସିଲେ ଯିବା, ସାଙ୍ଗ ହେଇକି ଯିବା। ଆଜି ବି ଦିନ ବଜା ସେ ଚଲେଇଲେ ଗାଡ଼ି। ତ ଚାଲ ଦେଖିବି କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଫୋନ୍ ନା ଆମ ଘରେ ଏଇନା ତ ଗାଡ଼ି ରଖିଛି ମାଲିକ ଗୋଟେ, ଗାଡ଼ି ରଖିକି ଆଇଲି। ମାଲିକ ନିଜେ ନେଇକି ଗଲା ଗାଡ଼ି ତାକୁ ଘଟେଇକି, ମୁଁ ଆଉ ରହିଲି ଘରେ। ଆଉ ମୋ ଝିଅ ଏଇଠି ଆସୁ ଆସୁ ମୋ ଝିଅ ଏଇଠି ଶୋଇଛି। ଉଠିଗଲି ମୋ ଝିଅ, ଉଠିଗଲି, ଉଠିଗଲି, ଉଠିଗଲି। ଏଇଟା ତ ସେପଟ ଆଡ଼େ ସୀମା ଆମର ଖରିକା ଚାଞ୍ଚୁଛି। ଚାଲ ଦେଖିବା ଖରିକା। ଏଇଠି ମ୍ୟାଡ଼ାମ୍ ଆମର ଚାଞ୍ଚୁଛନ୍ତି। ମୁଁ ଆସୁ ଆସୁ ଖରିକା ଚାଞ୍ଚୁଛନ୍ତି। କ'ଣ ହେଇଛି? ଭଲ ବିଜନେସ୍ ଗୋଟେ କରିଛୁ ଆଉ ନା କ'ଣ? ଆଉ ଭଲ ବିଜନେସ୍ ଗୋଟେ କରିଛୁ, ଖରିକା ଚାଞ୍ଚୁଛୁ। ଏଇଠି ଆଡ଼େ ଶୋଇଛି ମୋ ଝିଅ। ତ ମୁଁ ବି ଯାଉଛି ଟିକେ ରେଷ୍ଟ କରିଦେଇ ପୁଣି ଏଇନା ମୋତେ ଭୁବନେଶ୍ୱର ବାହାରେ ଅଛି, ଆପଣମାନେ ତ କହୁଥିଲି। ଭୁବନେଶ୍ୱର ପୁଣି ଏଇନା ଯିବି ଗାଡ଼ି ନେଇକି। ପୁଣି ଗଲେ ଗାଡ଼ି କ'ଣ ଲୋଡ଼୍ ହେବ, ସେ ଫୋନ୍ କରିଥିଲେ। ମୁଁ କହିଲି ମୁଁ ଟିକେ ଘରକୁ ଆସିଛି, ବୁଲାବୁଲି କରିକି ଅଧଘଣ୍ଟା। ଫାଇନାଲି ମୁଁ ଏଇନା ତ ଗାଁରେ ଏଇନା ପହଞ୍ଚିଛି। ଆଉ ଘର ଆଡ଼େ ଟିକେ ବୁଲାବୁଲି କରିଦେଇକି ସେଠୁ ବାହାରକୁ ପଳେଇ ଆସିଲି। ଏଇନା ଯିବା ଡାଇରେକ୍ଟ ଭୁବନେଶ୍ୱର ଯିବା। କ'ଣ ଫୋନ୍ ଉପରେ ଫୋନ୍ କଲନ୍ତି ଗାଡ଼ି ନେଇକି ଯିବା ପାଇଁକା, ସେଥିପାଇଁକା ଭୁବନେଶ୍ୱର ଏଇନା ବାହାରିବା। ଗାଡ଼ି ପାଖରେ ଆସି ପହଞ୍ଚିଗଲି। ଏଇନା ଭୁବନେଶ୍ୱର ଏଇନା ବାହାରିବା। ବର୍ତ୍ତମାନ ଏଇନା ଅଡ଼ଶପୁର ବଜାର ଏଇନା ହେବି। ଆଉ ଗାଁରୁ ତ ପଳେଇ ଆସିଲି ଅଡ଼ଶପୁର, କାହିଁକିନା ଲୋଡ଼୍ ହେବ ବୋଲି ସିଆଡ଼ୁ ଫୋନ୍ ଆସିଲା, ସେଥିପାଇଁକା ପଳେଇ ଆସିଲି। ଏଇନା ଯାଉଛି ଆମ ଅଡ଼ଶପୁର ବଜାର। କଲେଜ ଛକ ପାସ୍ କଲି, ବଜାରକୁ ଏଇନା ପାସ୍ କରିକି ଡାଇରେକ୍ଟ ଆମେ ଭୁବନେଶ୍ୱର ଯାଏଁ। ତାପରେ ଆଉ ତ ଗାଡ଼ି ଚଲେଇବା ସେପଟେ ତ ଆଉ ଭିଡ଼ିଓ କରିହେବନି। ଡାଇରେକ୍ଟ ଭୁବନେଶ୍ୱରରେ ପହଞ୍ଚି ଦେଖା ହେବା। ଚାଲ ଫଟାଫଟ ଭୁବନେଶ୍ୱରରେ ଯିବା। ଫାଇନାଲି ଆସି କମ୍ପାନୀ ପାଖରେ ପହଞ୍ଚିଗଲି। ଏଇଟା ମୋ ଗାଡ଼ି ସେପଟେ ଲଗେଇଛି ସେଠି। ଆଉ ରାତି ହେଇଗଲା, କ'ଣ ନା ଆସିଲା ବେଳକୁ ଟିକେ ବାଟରେ ଲେଟ୍ ହେଇଗଲା, ଜାମ୍ ପ୍ରବଳ ହେଲା, ଲେଟ୍ ହେଇଗଲା। ସେଥିପାଇଁ ଏଇନା ଆସିକି ପହଞ୍ଚିଲି କମ୍ପାନୀ ପାଖରେ। ଏ ବ୍ଲଗ୍ଟାକୁ ମୁଁ ଏଇଠି ଆଜି ଏଣ୍ଡ କରୁଛି। ଆଉ ଗୋଟେ ଖୁବ୍ ଶୀଘ୍ର ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।